ମହାଅଧିବେଶନ ତ ନୂଆ କରି ନୁହେଁ, ଏ ମହାଅଧିବେଶନ ସେବେଠୁ ଆରମ୍ଭ ହେଇଛି ଯେବେଠୁ ଦେଶର ସ୍ୱାଧୀନତା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ଭାରତବର୍ଷରେ କଂଗ୍ରେସ ଦଳ ଗଠନ ହେଲା ଏବଂ ଦଳ ଆଗକୁ ଗଲା, ସେଇ ସମୟରୁ ଏହାର ଆରମ୍ଭ ହେଇଛି ଏବଂ ପ୍ରତିବର୍ଷ ଏକ ଅଧିବେଶନ କିମ୍ବା ମହାଅଧିବେଶନ ହୁଏ। ଏଇ ଯେଉଁ ମହାଅଧିବେଶନ ଇଏ ନୂଆ କରି ହେଇଥିବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ତାର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଜୀ, ତାଙ୍କ ନେତୃତ୍ୱରେ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଏବଂ ସମସ୍ତ ବରିଷ୍ଠ ନେତା ଭାରତବର୍ଷର ଏବଂ 1300ରୁ ଅଧିକ AICC member ଏବଂ 15,000 ଡେଲିଗେଟ୍ସ ଏ ମହାଧିବେଶନରେ ଯୋଗ ଦେବେ। ଏଥିରେ ରାଜନୈତିକ ପ୍ରସ୍ତାବ ପାସ୍ ହେବ, ଏଥିରେ ଇକୋନୋମିକ୍ ରିଜଲ୍ୟୁସନ୍ ମଧ୍ୟ କରାଯିବ, ଅର୍ଥନୈତିକ ପ୍ରସ୍ତାବ ପାସ୍ ହେବ, ଏଥିରେ ବୈଦେଶିକ ପ୍ରସ୍ତାବ ମଧ୍ୟ ପାସ୍ ହେବ, ବୈଦେଶିକ ନୀତି କ'ଣ ରହିବ କଂଗ୍ରେସ ଦଳର, ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ଏକ ରିଜଲ୍ୟୁସନ୍ କରାଯିବ, ଚାଷୀମାନଙ୍କୁ କ'ଣ ସୁବିଧା ଦିଆଯାଇପାରିବ, ଏବଂ ବିପର୍ଯ୍ୟସ୍ତ ଯେଉଁ ହେଇଯାଇଛି ଦେଶର ସୀମା ଏବଂ ଦେଶ ଭିତରକୁ ଅନ୍ୟ ରାଷ୍ଟ୍ରମାନେ ପଶି ଆସୁଛନ୍ତି, ସେଥିରେ ମଧ୍ୟ କ'ଣ ରହିବ ଭାରତବର୍ଷରେ କଂଗ୍ରେସ ଦଳର ଷ୍ଟାଣ୍ଡ କ'ଣ ରହିବ, କିଭଳି ଭାବରେ କରାଯିବ, ଏବଂ ବିଶେଷ ଭାବରେ ମହଙ୍ଗାଇ ଏବଂ ବେରୋଜଗାରୀ ୟା ଉପରେ ମଧ୍ୟ ପ୍ରସ୍ତାବ ପାରିତ କରାଯିବ, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ ଓଡ଼ିଶାରୁ ମଧ୍ୟ 53 ଜଣ ଯାଉଛନ୍ତି, ଯେଉଁମାନେ ଇଲେକ୍ଟେଡ଼ AICC members, ଏବଂ ତା ବାହାରେ ମଧ୍ୟ 8 ଜଣ ଯେଉଁମାନେ ଇଲେକ୍ଟେଡ଼, ଯେଉଁମାନେ କୋଅପଟେଡ଼ ମେମ୍ବର, ସେମାନେ ମଧ୍ୟ ଯାଉଛନ୍ତି ଏବଂ ସବୁ PCC member ବି ଯାଉଛନ୍ତି, ବହୁ ସଂଖ୍ୟାରେ ଯାଉଛନ୍ତି ଆଜି ଅଧିବେଶନରେ ଯୋଗ ଦେବା।
ଆଗକୁ ଯେହେତୁ ନିର୍ବାଚନ ଅଛି, ଇଏ ଗୋଟେ ବଡ଼ ବୈଠକ ଏବଂ ଇଏ ଗୋଟେ
ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ହେଉଛି ଆମ ସମସ୍ତଙ୍କ ପାଇଁ ଗାଇଡ଼, କଂଗ୍ରେସ ଲୋକମାନଙ୍କ ପାଇଁ, ଏବଂ ସେଠି ଯେଉଁ ନିଷ୍ପତ୍ତି କରାଯିବ ଆଗାମୀ ଦିନରେ କେମିତି ନିର୍ବାଚନକୁ ମୁକାବିଲା କରାଯିବ, ରାଜନୈତିକ ପ୍ରସ୍ତାବରେ ସେ ରହିବ, କେଉଁ କେଉଁ ରାଜ୍ୟରେ କିଭଳି ଭାବରେ ନିର୍ବାଚନ କରାଯିବ, ସଂଗଠିତ ଭାବରେ କିଭଳି ଲଢ଼େଇ କରାଯିବ, ସେ ସମ୍ପର୍କରେ ମଧ୍ୟ ସେଠି ପ୍ରସ୍ତାବ ପାସ୍ କରାଯିବ। ଏବଂ ଇଏ ଆମ ପାଇଁ ବିଶେଷ ଭାବରେ ଓଡ଼ିଶାରେ ଆମେ କିଭଳି ଆଗକୁ ଯିବୁ ଏବଂ 2024ରେ କ'ଣ ରଣନୀତି କରିବୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ବିଭିନ୍ନ ସବଜେକ୍ଟ କମିଟି ଅଛି, ସବଜେକ୍ଟ କମିଟି ସବୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଆଲୋଚନା ଶେଷ କରିବେ ଏବଂ ତାକୁ ପ୍ରସ୍ତାବ ପେଶ କରିବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ 2 ଦିନ ଚାଲିବ ଏବଂ ସେଇଥିରେ ତାକୁ ପାସ୍ କରାଯିବ।